Welcome to Shreya Study Point. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଓଡ଼ିଆ 10 ଧାଡ଼ି ରଚନା ଦୀପାବଳି। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଦୀପାବଳି ହିନ୍ଦୁମାନଙ୍କର ଏକ ପ୍ରସିଦ୍ଧ ପର୍ବ ଅଟେ। ଏହା ସମଗ୍ର ଭାରତରେ ବଡ଼ ଧୁମଧାମରେ ପାଳନ କରାଯାଏ। ଏହା ପ୍ରତିବର୍ଷ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ପାଳନ କରାଯାଏ। ଏହି ଦିନ ଭଗବାନ ଶ୍ରୀରାମ, ଲକ୍ଷ୍ମଣ ଓ ମାତା ସୀତା 14 ବର୍ଷ ବନବାସ ସାରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ ଅଯୋଧ୍ୟାବାସୀ ଚାରିଆଡ଼େ ଦୀପ ଜଳାଇ ତାଙ୍କୁ ସ୍ୱାଗତ କରିଥିଲେ। ସେହିଦିନଠାରୁ ଦୀପାବଳି ପର୍ବ ପାଳନ କରାଯାଏ। ଏହି ଅବସରରେ ଦେବୀ ମା କାଳୀଙ୍କ ଆରାଧନା କରାଯାଇଥାଏ। ସମସ୍ତେ ନିଜର ଘରକୁ ଦୀପ, ଫୁଲ ଓ ରଙ୍ଗୋଲିରେ ସଜାଇଥାନ୍ତି। ଏହି ଦିନ ଲୋକମାନେ କାଉଁରିଆ କାଠି ଜାଳି ପୂର୍ବପୁରୁଷଙ୍କୁ ମନେ ପକାନ୍ତି। ଘରର ସମସ୍ତ ସଦସ୍ୟ ନୂଆ ପୋଷାକ ପିନ୍ଧି ବିଭିନ୍ନ ପ୍ରକାରର ବାଣ ଫୁଟାଇଥାନ୍ତି। ଦୀପାବଳି ଆଲୋକର ପର୍ବ ଅଟେ ଏବଂ ସମସ୍ତ ଭାରତୀୟ ଏହାକୁ ଆନନ୍ଦରେ ପାଳନ କରନ୍ତି। Thanks for watching my video.